Hello my dear students, welcome back to Tapan Jyoti Education. ଅଷ୍ଟମ ଶ୍ରେଣୀ ପିଲାମାନେ, ଡିସ୍କସନ୍ କରିବା ଚିତ୍ର ଅଙ୍କନ। ପିଲାମାନେ, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ର 100% ରିଅଲ୍ କୋଶ୍ଚିନ୍ ପେପର୍ ଚିତ୍ରାଙ୍କନର। ଠିକ୍ ଅଛି ପିଲାମାନେ, ଜଲ୍ଦି ଚ୍ୟାନେଲରେ ନୂଆ ଅଛ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କର ମୁଁ ଲାଇଭ୍ ଭିଡ଼ିଓ କିମ୍ବା ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ତୁମମାନଙ୍କର all subject real question paper upload ହେବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କର କିଛି ବି ଲାଇଭ୍ କିମ୍ବା କିଛି ମିସ୍ ନ ହଉ। ପିଲାମାନେ, ତୁମର ଲାଇଭ୍ରେ ଆମେ ମ୍ୟାଥ୍ କୋଶ୍ଚିନ୍ ପେପର୍ ଏବଂ ସବୁ କୋଶ୍ଚିନ୍ ପେପର୍ ତୁମର ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ସେଇ କୋଶ୍ଚିନ୍ ପେପର୍ ଗୁଡ଼ାକ ପିଲାମାନେ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ରିଅଲ୍ କୋଶ୍ଚିନ୍ ପେପର୍ ତୁମ ଏକ୍ଜାମ୍ରେ ଆସିବ ହିଁ ଆସିବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି, ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ତୁମର କିଛି ବି ଟାଇମ୍ ୱେଷ୍ଟ ହେବ ନାହିଁ। ତୁମମାନଙ୍କର ତମରି କ୍ଲାସ୍ରେ ସବୁ ତ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଠିକ୍ ଅଛି, ସ୍କିପ୍ କରିବା ନାହିଁ। ଦେଖ, ରହିଲା ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା। ବୁଝିଲ? ଦେଖିଲ ଏତିକି। ତାପରେ ଯିବା ଆଗକୁ ତୁମମାନଙ୍କର କୋଶ୍ଚିନ୍ ପେପରକୁ ଚିତ୍ରାଙ୍କନ। ଦେଖ ପିଲାମାନେ, ତୁମର ଦୁଇଟି କୋଶ୍ଚିନ୍ ଅଛି। କ'ଣ 3 ନମ୍ବର କୋଶ୍ଚିନ୍ ଦେଲା କ'ଣ ପିଲାମାନେ ଦେଖିବା। ଫାଷ୍ଟ ଶୁଣ, ପ୍ରଶ୍ନ ଗୁଡ଼ିକୁ ପିଲାମାନେ ବୁଝି ନପାରିଲେ ଶିକ୍ଷକ ବୁଝାଇ ଦେଇ କହିବେ। କ'ଣ ପ୍ରଶ୍ନ ରହିଛି ନା ଦେଖ, ରହିଛି ପ୍ରଶ୍ନର କ୍ରମାଙ୍କ ହେଉଛି 1 ନମ୍ବର, 2 ନମ୍ବର। ପିଲାମାନେ, 1 ନମ୍ବର ଗୋଟେ କୋଶ୍ଚିନ୍, ଗୋଟେ ଚିତ୍ର ଅଛି, 2 ନମ୍ବର ଗୋଟେ କୋଶ୍ଚିନ୍ ଅଛି। ପୂର୍ଣ୍ଣ ସଂଖ୍ୟା 25 25, ପ୍ରାପ୍ତାଙ୍କ। ପିଲାମାନେ, ଯେତିକି ପାଇବ ତୁମେ ଏଇଠି ଲେଖିବା ପାଇଁ। ଠିକ୍ ଅଛି, ପ୍ରାପ୍ତାଙ୍କ ତାର ଅର୍ଥ କ'ଣ ନା ତ ପିଲାମାନେ, ସେଇଟା ଥିଲା ତୁମମାନଙ୍କର ଦୁଇଟି ଚିତ୍ର। ତାର ତୁମମାନେ କେତିକି ପାଇଲ, କେତିକି ମାର୍କ ଦିଆହେବ ତଳେ ଲେଖା ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 25 ମାର୍କ। ଦେଖ, ପ୍ରଥମ ଚିତ୍ର କ'ଣ ରହିଛି ନା ତଳେ ଦିଆଯାଇଥିବା ଖାଲି କୋଠର ଭିତରେ ଯେକୌଣସି ଗୋଟେ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। କେଉଁ ଚିତ୍ର ପିଲାମାନେ? ଫାଷ୍ଟ ରହିଲା, ତୁମେ ଦେଖିଥିବ ଓଡ଼ିଶାର ଯେକୌଣସି ଦର୍ଶନୀୟ ସ୍ଥାନର ଚିତ୍ର। ତମେ ପିଲାମାନେ, ଓଡ଼ିଶାର ଆମର ଦର୍ଶନୀୟ ସ୍ଥାନ ଯେମିତି ହେଲେ କୋଣାର୍କ, ସି ବିଚ୍। ପିଲାମାନେ, ଓଡ଼ିଶାର ଯେତେ ଭଲ ଭଲ ସ୍ଥାନ, ଜଗନ୍ନାଥ ମନ୍ଦିର, ତାଙ୍କର ଗୋଟେ ଚିତ୍ର କରି ତୁମେମାନେ ରଙ୍ଗ ଦେବ। କିମ୍ବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନ ସମ୍ବନ୍ଧୀୟ ଏକ ଚିତ୍ର। ପିଲାମାନେ, କରୋନାରୁ ଆମେ ରକ୍ଷା ପାଇବା ପାଇଁ ଯେପରି ଆମେ ଖରାରେ ବସୁଥିଲେ, ତାପରେ ମାସ୍କ ପିନ୍ଧୁଥିଲେ ପିଲାମାନେ, ଆଉ ପୃଥିବୀକୁ ରକ୍ଷା କରିବା ପାଇଁ ପିଲାମାନେ ବହୁତ ପ୍ରକାର ଚିତ୍ର ପିଲାମାନେ ବାହାରିଥିଲା ସେତେବେଳେ। ତାରି ଭଳିଆ ପିଲାମାନେ କରିବ, ପୃଥିବୀକୁ ଏମିତି ରଖିଦେବ, ତାକୁ ମାସ୍କ ପିନ୍ଧିକି ମଧ୍ୟ କରିବା। ଠିକ୍ ଅଛି ପିଲାମାନେ, ତ ଦେଖିବା ପିଲାମାନେ, ଏଇ ଦୁଇଟା ଥିଲା ତୁମର ପ୍ରଥମ କୋଶ୍ଚିନ୍। ତାର ଆନ୍ସର୍ ମଧ୍ୟ ପିଲାମାନେ ଦେଖିବା। ଫାଷ୍ଟ ଦେଖ କୋଶ୍ଚିନ୍ ଯେ କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ସଚେତନ ସମ୍ବନ୍ଧୀୟ ଏକ ଚିତ୍ର କିମ୍ବା ଆଦର୍ଶ ଶ୍ରେଣୀଗୃହର ଚିତ୍ର। ପିଲାମାନେ, ଆଦର୍ଶ ଶ୍ରେଣୀଗୃହର ଚିତ୍ର। ଠିକ୍ ଅଛି, ବୁଝିଲ? 1 ନମ୍ବର କୋଶ୍ଚିନ୍ ଦେଖ, ତାପରେ ଆର ଆନ୍ସର୍ ମଧ୍ୟ କରିବା। ପିଲାମାନେ ଦେଖ, ଆଗ କୋଶ୍ଚିନ୍ ଦେଖ। ତାପରେ ଚାଲ ଯିବା ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ। ପିଲାମାନେ ଦେଖିଲେ, 2 ନମ୍ବର ପ୍ରଶ୍ନ ଦେଖ, ତଳେ ଦେଇଥିବା ଖାଲି କୋଠରୀରେ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଦେଖ କ'ଣ ରହିଲା ନା ଫଟୋ ଉଠାଉଥିବା ଫଟୋଗ୍ରାଫର ଚିତ୍ର। ପିଲାମାନେ, ଫଟୋ ଉଠାଉଥିବା ଫଟୋଗ୍ରାଫରର ଚିତ୍ର। ପିଲାମାନେ, ଯେତେବେଳେ ଗୋଟେ ଫଟୋଗ୍ରାଫରଟି ଫଟୋ ଉଠାଉଥିବ, ତ ଏମିତି ଗୋଟେ ଚିତ୍ର କର, ଯେତେବେଳେ ଗୋଟେ ମଣିଷଟେ ଫଟୋ କ୍ୟାମେରାକୁ ଧରିକି ଗୋଟେ ଫଟୋ ଉଠାଉଥିବ। ଠିକ୍ ଅଛି, କିମ୍ବା ଜଣେ ବ୍ୟକ୍ତି ନଦୀରୁ ମାଛ ଧରିଥିବା ଚିତ୍ର। ଗୋଟେ ମଣିଷଟି ନଦୀରୁ ଜାଲ ପକାଇ ମାଛ ଧରୁଛି। ଠିକ୍ ଅଛି, ମାଛଟାକୁ କେମିତି ଧରିବ? କ'ଣ ଡାଇରେକ୍ଟ ନଦୀ କରିଦେବ, ତା ଦେହରେ ମଣିଷ ଠିଆ ମାଛଟାକୁ ଧରିଥିବ? ସେମିତି ନାହିଁ ପିଲାମାନେ। ଦେଖ, ଗୋଟେ ନଦୀ କରିନେବ, ସେଥିରେ ଗୋଟେ ପିଲାମାନେ ଆନ୍ସର୍ ତ ଦେଖିବା। ଫାଷ୍ଟ ଦେଖ, ତାର ଗୋଟେ ମଣିଷଟି, ତାର ଚୁଟି, ତାପରେ ହେଉଛି ତାର ହାତ। ପିଲାମାନେ, ଏଇଠି ଏମିତି ଜାଲ ପକାଉଥିବ। ଠିକ୍ ଅଛି, ଜାଲ ପକାଇଥିବ, ଜାଲ ପକାଇକି ସେ ଜାଲରେ ମାଛ ଗୁଡ଼ା ସବୁ ଥିବେ, ସେୟାକୁ ଧରିଥିବ। ବୁଝିପାରିଲ? ତାପରେ ପିଲାମାନେ କ'ଣ ଦେଇଛି ନା ରହିଲା, ତାପରେ ପିଲାଟିଏ ବସି ଚିତ୍ରାଙ୍କନ କରୁଥିବାର ଦୃଶ୍ୟ। ପିଲାମାନେ, ପିଲାଟିଏ ବସି ତା ଖାତାରେ ଚିତ୍ର ଆଙ୍କୁଥିବ, ତାର ଦୃଶ୍ୟ। ଠିକ୍ ଅଛି। ତ ପିଲାମାନେ ଦେଖ, ସମସ୍ତଙ୍କର ବହୁତ ସାରା ଡାଉଟ୍, ମ୍ୟାମ୍ ଏଇଟା ରିଅଲ୍ କୋଶ୍ଚିନ୍ ନା ନାହିଁ, ରିଅଲ୍ କୋଶ୍ଚିନ୍ ନା ନାହିଁ, ରିଅଲ୍ କୋଶ୍ଚିନ୍ ନା ନାହିଁ। ତ ଦେଖିବା ପିଲାମାନେ, ଦେଖ, ତମମାନଙ୍କର ରିଅଲ୍ କୋଶ୍ଚିନ୍ ନା ନାହିଁ କେମିତି ଜାଣିବା ନା ପିଲେ ଦେଖ, ତମମାନଙ୍କର ଯଦି ଏଇଟା ରିଅଲ୍ କୋଶ୍ଚିନ୍ ନଥାନ୍ତା, ତମେ ନିଜେ ଭାବ, ଆର ଉତ୍ତର ଫର୍ଦ୍ଦ ଆସିଥାନ୍ତା, ଏଇ ପେଜ୍ଟା ଆମ ପାଖକୁ ଆସିଥାନ୍ତା କି? ଆସିନଥାନ୍ତା ପିଲାମାନେ। ଏଇଟା 100% ରିଅଲ୍ କୋଶ୍ଚିନ୍ ପେପର୍। ପିଲାମାନେ ଜଲ୍ଦି ପଢ଼ିନ ଏବଂ ଏଇଟା କାଲି ଏକ୍ଜାମ୍ରେ ତୁମମାନେ ଦେଖିବାକୁ ପାଇବ ହିଁ ପାଇବ। ଏବଂ ପିଲାମାନେ, ତମମାନଙ୍କର ଯେଉଁ ରହୁଛି ମ୍ୟାଥମେଟିକ୍ସର କୋଶ୍ଚିନ୍ ପିଲାମାନେ, ସେଇଟା ଜମାରୁ ମିସ୍ କରନାହିଁ। ତମମାନେ ଆଜି ଇଭିନିଂରେ ଆମେ ଲାଇଭ୍ କ୍ଲାସ୍ କରିବା। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅ। ପିଲାମାନେ, ତୁମ ସମସ୍ତଙ୍କୁ ନେଇ ମୋର ଗୋଟେ ଛୋଟ ମାତ୍ର ଟାର୍ଗେଟ୍ ଅଛି 50K। ଠିକ୍ ଅଛି, 50K subscriber complete କରିନିଅ, ଯାହାଦ୍ୱାରା କି ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍ ମୁଁ ତୁମମାନଙ୍କର ତ ଏବେ ବି ଦେଉଛି, ଯେତେବେଳେ ବହୁତ ଜଲ୍ଦି ଦେଇଦେବି। ଠିକ୍ ଅଛି, ସବୁତକ ଏକ୍ଜାମ୍ର ସବୁ ସବଜେକ୍ଟ ରିଅଲ୍ କୋଶ୍ଚିନ୍ ତା ପୂର୍ବ ଦିନ ନ ପାଇକି ତୁମମାନେ ଗୋଟିଏ ଦିନ ହିଁ ସବୁ ତ 4-5 ଦିନ ପୂର୍ବରୁ ହିଁ ପାଇଯିବ। ଠିକ୍ ଅଛି।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ thank you. ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।